ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କରୋନାର ସ୍ଥିତିକୁ ଆଖି ଆଗରେ ରଖି ଓଡ଼ିଶା ସରକାର ସବୁ ଶିକ୍ଷାନୁଷ୍ଠାନ ବନ୍ଦ କରି ୟୁଟ୍ୟୁବରେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିଛନ୍ତି। ତ ଆଜି ଆମେ ଜାଣିବା କି ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ି ପରୀକ୍ଷାରେ କିପରି ଭଲ ମାର୍କ ଆଣିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କର ସବୁ ସମସ୍ୟାର ସମାଧାନ କରାଯାଏ। ଯଦି ଆପଣଙ୍କର ବି କିଛି ସମସ୍ୟା ଅଛି, ତେବେ ଏହି ଭିଡ଼ିଓରେ କମେଣ୍ଟ କରିକି ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟିପ୍ସ ନମ୍ବର 1, ଅନଲାଇନ୍ କ୍ଲାସ୍ କରିବା ସମୟରେ ଗୋଟିଏ ଖାତା ଓ ପେନ୍ଟେ ପାଖରେ ଧରି ବସନ୍ତୁ ଏବଂ ଶିକ୍ଷକ ଯାହା ପଢ଼ାଉଛନ୍ତି ତାହାକୁ ନୋଟ୍ କରନ୍ତୁ। ଫ୍ରେଣ୍ଡସ୍, ଏହାଦ୍ୱାରା କ'ଣ ହେବ ନା ପାଠ ପ୍ରତି ଆଗ୍ରହ ସୃଷ୍ଟି ହେବ ଏବଂ ଅନଲାଇନ୍ କ୍ଲାସ୍ ଆଉ ବୋରିଂ ଲାଗିବନି। ସେଥିପାଇଁ ଖାତା ଓ ପେନ୍ଟେ ଧରି ନୋଟ୍ କରନ୍ତୁ। ଟିପ୍ସ ନମ୍ବର 2, ଅନଲାଇନ୍ କ୍ଲାସ୍ ସରିବା ପରେ ବହି ଧରି ଯାହା ଯାହା ପଢ଼ା ହେଲା ତାହାକୁ 2ରୁ 3 ଥର ପଢ଼ନ୍ତୁ। ଯଦି କେଉଁଠି ବୁଝା ନ ପଡ଼େ, ତେବେ ୟୁଟ୍ୟୁବକୁ ଯାଇ ସେଇ ଭିଡ଼ିଓକୁ ବାହାର କରି ପୁଣି ଦେଖନ୍ତୁ। ଏପରି କଲେ ଆମ ମନରେ ଥିବା ସବୁ ଡାଉଟ୍ କ୍ଲିୟର ହେଇଯିବ। ତେଣୁ କେଉଁଠି ବୁଝା ନ ପଡ଼ିଲେ ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ। ଟିପ୍ସ ନମ୍ବର 3, ପ୍ରତ୍ୟେକ ବହିର ଗୋଟିଏ ଗୋଟିଏ ସେପାରେଟ୍ ନୋଟ୍ ଖାତା ବନେଇବେ ଏବଂ ଅନଲାଇନ୍ କ୍ଲାସ୍ ସରିବା ପରେ ବହିକୁ ଭଲସେ ପଢ଼ିବେ। କେଉଁଠି ବୁଝା ନ ପଡ଼ିଲେ ୟୁଟ୍ୟୁବକୁ ଯାଇ ଭିଡ଼ିଓକୁ ବାରମ୍ବାର ଦେଖିବେ। ତାପରେ ନିଜର ନୋଟ୍ ଖାତାରେ ସେଇ ବିଷୟର ନୋଟ୍ ବନେଇବେ ଆଉ ନୋଟ୍କୁ ପ୍ରାଞ୍ଜଳ ଭାବେ ଲେଖିବେ, ଯେମିତିକି ଖାତାକୁ ଦେଖିଲେ ପାଠ ପଢ଼ିବାକୁ ଇଚ୍ଛା ହେଉଥିବ। ଆଉ ସେଇ ନୋଟ୍କୁ 4ରୁ 5 ଥର ପଢ଼ିଦେବେ। ଏମିତି କରିବା ଦ୍ୱାରା ପାଠ ଶୀଘ୍ର ଏବଂ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ଯଦି ବିଶ୍ୱାସ ହେଉନି, ଥରେ ଟ୍ରାଏ କରିକି ଦେଖନ୍ତୁ। ଟିପ୍ସ ନମ୍ବର 4, ଅନଲାଇନ୍ରେ ପଢ଼ି ସାରିବା ପରେ ଯାହା ପଢ଼ା ହେଲା ତାକୁ ମନେ ମନେ ଆନାଲାଇଜ୍ କରନ୍ତୁ, ମାନେ ତାକୁ ମନେ ମନେ ଭାବନ୍ତୁ। ଯଦି ସେଇ ପାଠକୁ ସମ୍ପୂର୍ଣ୍ଣ ଭାବେ ମନେ ମନେ ଭାବିବାରେ ସକ୍ଷମ ହେଇଯିବେ, ତେବେ ଜାଣନ୍ତୁ କି ଆପଣଙ୍କର ପାଠ ହେଇଗଲା। ସେଥିପାଇଁ ଯାହା ପଢ଼ା ହେଉଛି ତାକୁ ଆନାଲାଇଜ୍ କରି ମନେ ମନେ ଭାବିବାକୁ ଚେଷ୍ଟା କରନ୍ତୁ। ଟିପ୍ସ ନମ୍ବର 5। ଟିପ୍ସ ନମ୍ବର 5ରେ ଫ୍ରେଣ୍ଡସ୍, ମୁଁ ମୋବାଇଲ ବିଷୟରେ କହିବି। ମୋବାଇଲ ହେଉଛି ଏପରି ଏକ ଜିନିଷ ଯିଏକି ଆମକୁ ପାଠ ପଢ଼ିବାରେ ସାହାଯ୍ୟ କରିବ ଏବଂ ପାଠଠାରୁ ଦୂରେଇକି ମଧ୍ୟ ରଖିପାରିବ। ପ୍ରାୟ ପିଲା ମୋବାଇଲରେ ହିଁ ଅନଲାଇନ୍ କ୍ଲାସ୍ କରୁଥିବେ, ତେଣୁ ମୋବାଇଲକୁ କେବଳ ପାଠ ପଢ଼ିବାରେ ହିଁ ବ୍ୟବହାର କରିବେ। ଅନଲାଇନ୍ କ୍ଲାସ୍ ହେବା ସମୟରେ ମୋବାଇଲକୁ ସାଇଲେନ୍ସ କରିକି ରଖିବେ ଏବଂ ନୋଟିଫିକେସନ୍ ବଟନ୍କୁ ଅଫ୍ କରିଦେବେ। ଆଉ କ୍ଲାସ୍ ସରିବା ପରେ ଯଥାସମ୍ଭବ ମୋବାଇଲକୁ ନିଜଠାରୁ ଦୂରେଇକି ରଖିବେ, ନହେଲେ କେବେ ହେଲେ ପାଠ ପଢ଼ିପାରିବେ ନାହିଁ। ତ ଫ୍ରେଣ୍ଡସ୍, ପାଠ ପଢ଼ିବା ସମୟରେ ମୋବାଇଲକୁ ୟୁଜ୍ କଲେ ଆମର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ଆଉ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ କିମ୍ବା I button click କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ିକି ପରୀକ୍ଷାରେ ଭଲ ମାର୍କ ଆଣିବାର ପାଞ୍ଚଟି ଟିପ୍ସ। ଏହି ପାଞ୍ଚଟି ଟିପ୍ସକୁ ବ୍ୟବହାର କରନ୍ତୁ ଏବଂ ନିଜ ପାଠ ପଢ଼ାରେ କ'ଣ ପରିବର୍ତ୍ତନ ହେଲା ତାହା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। Thank you.